ଶୁକ୍ରବାର ରାତିରେ ମହାବଳୀପୁରମ୍ ନିକଟରେ ସ୍ଥଳଭାଗରେ ପ୍ରବେଶ କରିବା ପରେ ସାମୁଦ୍ରିକ ବାତ୍ୟା ମ୍ୟାଣ୍ଡସ୍ ଦୁର୍ବଳ ହୋଇ ଗଭୀର ଅବପାତ ଓ ପରେ ଅବପାତ ପାଲଟିଥିବା କଥା ପାଣିପାଗ ବିଭାଗ କହିଛି। ଶୁକ୍ରବାର ରାତି ପ୍ରାୟ 10ଟା 30ରେ ମ୍ୟାଣ୍ଡସ୍ ପଣ୍ଡିଚେରୀ ଓ ଶ୍ରୀହରିକୋଟା ମଧ୍ୟ ଦେଇ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ରାତି ପ୍ରାୟ 1:30 ବେଳେ ତାମିଲନାଡୁ ଅନ୍ତର୍ଗତ ମାଲାପୁରମ୍ ନିକଟ ଉପକୂଳ ଅତିକ୍ରମ କରିଛି। ବାତ୍ୟା ସ୍ଥଳଭାଗରେ ପ୍ରବେଶ କରି ଦୁର୍ବଳ ହୋଇପଡ଼ିବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା କରାଇଛି। ଚେନ୍ନାଇରେ 115.1 ମିଲିଲିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଚେନ୍ନାଇ ପରେ ପ୍ରାୟ 200 ଗଛ ଉପୁଡ଼ି ପଡ଼ି ସହରର ରାସ୍ତାଘାଟରେ ପାଣି ଜମିଛି। ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିଥିବାରୁ ବଡ଼ ବିପତ୍ତି ଟଳିଯାଇଥିବା ଜଣାପଡ଼ିଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ପ୍ରାୟ 16,000 ପୁଲିସ କର୍ମଚାରୀ, 1500 ହୋମଗାର୍ଡ, ଏସ୍ଡିଆର୍ଏଫ୍ ଟିମ୍, 400 ଏସ୍ଡିଆର୍ଏଫ୍ର 40 ଜଣିଆ ଟିମ୍ ଓ ଡିଆର୍ଏଫ୍ର 12ଟି ଟିମ୍ ମୁତୟନ କରାଯାଇଥିବା ବୋଲି ପୁଲିସ କହିଛି। Bureau report, Metro TV News.
Hockey ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।